କଟକ ଜିଲ୍ଲା ଶିକ୍ଷା ମଣ୍ଡଳ ଆନୁକୁଲ୍ୟରେ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଆଜି ଓ ଏ ମ୍ପି ସ୍ଥିତ ଏସ ସି ବି ଡି ଏ ଭି ପବ୍ଲିକ୍ ସ୍କୁଲ ଠାରେ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ପ୍ରାୟ 505ଟି ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ 14ଟି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନେ ଯୋଗଦାନ କରିଥିଲେ। ବିଶେଷକରି ସରକାରଙ୍କର ଶିକ୍ଷାନୀତି ଏବଂ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଏବଂ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ କିଭଳି ଉନ୍ନତମାନର ଶିକ୍ଷାଦାନ ଏବଂ ପାଠ୍ୟକ୍ରମ ପ୍ରଦାନ କରାଯିବ, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଥିଲା। ଜିଲ୍ଲା ଶିକ୍ଷା ମଣ୍ଡଳର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଦତ୍ତାତ୍ରୟ ଭାଓସାହେବ ଶିନ୍ଧେ ସମ୍ମିଳନୀରେ ଅଧ୍ୟକ୍ଷତା କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ ନିମନ୍ତେ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଣେ ଜଣେ ଛାତ୍ର ବା ଛାତ୍ରୀଙ୍କୁ ଅଧିଗ୍ରହଣ କରିବା ଏବଂ ସେମାନଙ୍କର ଶିକ୍ଷଣ ପଦ୍ଧତିକୁ ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲାର ଅଭିନବ ଯୋଜନା ମେରିଟ୍ ଲୋଗୋ ଉନ୍ମୋଚନ କରି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ବିଭିନ୍ନ ପରୀକ୍ଷା ସହିତ ଛାତ୍ରଛାତ୍ରୀମାନେ ସମ୍ପୃକ୍ତି ହୋଇପାରିବେ, ସେ ସମ୍ପର୍କରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋର୍ଡର ସହ ସମ୍ପାଦକ ଅନୁସ୍ମିତା ସ୍ୱାଇଁ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ନିରଞ୍ଜନ ସାହୁ ଯୋଗଦେଇ ବିଦ୍ୟାଳୟ ସ୍ତରର ଶିକ୍ଷା ପଦ୍ଧତିରେ ଅନେକ ସଂଶୋଧନ କରାଯାଇଛି ବୋଲି କହିଥିଲେ। ଆଧୁନିକ କମ୍ପ୍ୟୁଟର ଯୁଗରେ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ବୃଦ୍ଧି ପାଇଁ ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ସେହି ପାଠ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେଷ୍ଟିତ ହୁଅନ୍ତୁ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁନାମିକା ରାୟ, ଡିଏଭି ଏସ୍ସିବି ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷାଧିକାରୀମାନେ ଯୋଗଦେଇ ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ଆଜି ଆମର ଏ ଯୋଉ ହେଡମାଷ୍ଟରଙ୍କ କନଫରେନ୍ସ କରାଯାଇଛି, ଏଇ ଯୋଉ ଆଇଡିଆ ଆମର ଏସ୍ଟିଏମ୍ କଲେକ୍ଟର ମହୋଦୟଙ୍କ ଠାରୁ ମୋତେ ପ୍ରେରଣା ମିଳିଥିଲା କି ଆମେ ଗୋଟେ ହେଡମାଷ୍ଟର ମାନଙ୍କ ପାଇଁ ଗୋଟେ ମିଟିଂ ରଖିବା, ଯେହେତୁ ଦଶମ ପରୀକ୍ଷାଟା ପାଖେଇ ଆସିଲାଣି। ତ ସେଇ ମର୍ମରେ ଆମ ଶିକ୍ଷା ଜିଲ୍ଲାକୁ ଏଇଠି ମୁଁ କହିବି ଆପଣଙ୍କୁ, ଲାଷ୍ଟ ଲାଷ୍ଟ ଇୟର କଟକ ଜିଲ୍ଲା 10th ରେଜଲ୍ଟରେ 1 ନମ୍ବର ଥିଲା ଆଉ ଏ 1ରେ ବି 1 ନମ୍ବର ଥିଲା। ଗତ ବର୍ଷ ରେଜଲ୍ଟରେ କଟକ ଜିଲ୍ଲା ସେକେଣ୍ଡ ଥିଲା ପାସ୍ ହାରରେ, କିନ୍ତୁ ଏ 1ରେ 1 ନମ୍ବର ଥିଲା। ତେଣୁ ଏ ଯଦି ଗତ ବର୍ଷ ଆମେ 2 ନମ୍ବରକୁ ଆସିଲେ, ତାହେଲେ କାହିଁକି ଆସିଲେ? କୋଉଠି ନା କୋଉଠି ଆମର ପିଲାମାନଙ୍କୁ ଯୋଉ ଏକାଡେମିକ ସପୋର୍ଟ ଦେବା, ପିଲାମାନଙ୍କୁ ଯୋଉ କାଉନସିଲିଂ ଦେବା, ଏଇ ଫେଜଟା ଇମ୍ପୋର୍ଟାଣ୍ଟ। କୋଉ ଫେଜ୍? ଏଇ ଯୋଉ 2-4 ମାସ ରହିଲା, ବୋର୍ଡ ପରୀକ୍ଷା ପାଇଁ ପିଲାମାନେ ଆପିୟର କରିବେ, ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ସମୟରେ ଆମେ ଠିକ ସମୟରେ ଗୋଟେ ମିଟିଂଟେ କରିଛେ କି ହେଡମାଷ୍ଟର, ହେଡମିଷ୍ଟ୍ରେସ୍ ମାନେ being the guardian of their family, ସବୁ ଟିଚର ମାନଙ୍କୁ ନେଇକି କେମିତି ଠିକ ସେ ଗୋଟେ ମନିଟରିଂ ପ୍ରୋସେସ କରିବେ, ମେଣ୍ଟାଲି ପ୍ରୋସେସ କରିବେ, ସୋ that ଆମର କଟକ ଜିଲ୍ଲାର ପାସ୍ ହାର ସହିତ ଭଲ ରେଜଲ୍ଟ ହବ, ଏ 1ର ପରସେଣ୍ଟେଜ ମଧ୍ୟ ଆମର ଏଥିପାଇଁ ବଢିବ। ସେଥିପାଇଁ ଆମେ ଶତ ଚେଷ୍ଟିତ ରହିବା ଛୋଟିଆ। ତେଣୁ ମୋର ସମସ୍ତ ଏଠି ଉପସ୍ଥିତ ହେଡମାଷ୍ଟର୍ସ, ହେଡମିଷ୍ଟ୍ରେସ୍ ମାନଙ୍କୁ ଅନୁରୋଧ ରହିବ, try your best to be a
Cuttack ତ ଆମର ସବୁବେଳେ ଆଗକୁ ରହୁଛି ଶିକ୍ଷା କ୍ଷେତ୍ରରେ। ଆମେ ଆଜି HMC conference ଏ ପାଇଁ ଡାକିଥିଲୁ କି ଏବେ ଏକ୍ଜାକ୍ଟଲି ଆରାଉଣ୍ଡ 6 ମନ୍ଥସ୍ ରହିଛି ମ୍ୟାଟ୍ରିକ୍ ପରୀକ୍ଷାକୁ। ତ ଆମର କ୍ୟୁରେଟିଭ୍ କ୍ଲାସେସ୍ ସବୁ, ରେମିଡ଼ିଆଲ୍ କ୍ଲାସେସ୍ ବଗେରା ସବୁ ଚାଲିଛି, ବଟ୍ और ତାକୁ ଟିକେ ବୁଷ୍ଟ କେମିତି କରିବା। और ଆମେ ଏ ବର୍ଷ ଗୋଟେ ଇନିସିଏଟିଭ୍ କରିଛୁ କି ଯେଉଁ ପିଲାମାନେ ଭଲ କରିଛନ୍ତି ନାଇନ୍ଥ ଏକ୍ଜାମ୍ରେ, ଏଇଥ୍ ଏକ୍ଜାମ୍ରେ, ଯାହାଙ୍କର ଟିକେ ପୋଟେନ୍ସିଆଲ୍ ଅଛି ଆଗକୁ ଯିବା ପାଇଁ, ବଟ୍ କିଛି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ସ, ଇସ୍ୟୁଜ୍ କରୁଛନ୍ତି, ତାଙ୍କୁ ଟିକେ ଗୋଟେ ଶିକ୍ଷକ ଗୋଟେ ପିଲାକୁ ମେଣ୍ଟରିଂ କରିକି କେମିତି ସେ ପିଲାଙ୍କୁ ଆମେ ମ୍ୟାଟ୍ରିକ୍ରେ ଟିକେ ଭଲ ଇଏ କରିବା, ସେ ପାଇଁ ବି ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ। ତ ଓଭରଅଲ୍ ଆକାଡେମିକ୍ସରେ ଆମର କେମିତି ବଢ଼ାଇବା, ଏଟା ତ ଆଗକୁ ରହୁଛି, और ଆଗକୁ ଆମେ କେମିତି ଏକ୍ସେପସନାଲ୍ ପରଫର୍ମ।
କରିପାରିବା, ସେ ପାଇଁ ଆମେ ଗୋଟେ HMs conference ଡାକିଥିଲୁ। ସବୁ HMs ଆସିଥିଲେ, ତାଙ୍କୁ ସବୁ ଜିନିଷ ଜଣାଅଛି।
ସାର୍, ନିଶ୍ଚିତ ଭାବେ କିଛି ଟାର୍ଗେଟ ଦିଆଯାଇଛି କି ରେଜଲ୍ଟ ଉପରେ?
ରେଜଲ୍ଟ ତ 100% ରହିବା କଥା ଆମର। ରେଜଲ୍ଟ ତ ପ୍ରଥମ ତ ମ୍ୟାଟ୍ରିକ୍ର ସବୁ ପାସ୍ ହେବା କଥା ପିଲାମାନେ, କିଏ ବି ପଛକୁ ରହିବା କଥା ନୁହେଁ। ସେକେଣ୍ଡଲି, ଆମେ ଯେତିକି ଏବେ A1 ପାଉଛୁ, ତ ତାଠୁ ବହୁତ ଅଧିକା ସଂଖ୍ୟାରେ ଆମେ କେମିତି A1 ପାଇପାରିବା, ସେମିତି ତ ଟାର୍ଗେଟ୍ ଦେଇ ହେବନି, ବଟ୍ ଆଟଲିଷ୍ଟ ଆମର ଗୋଟେ ଗୋଟେ ହାଇସ୍କୁଲର ଟିଚର୍ ଯଦି ଗୋଟେ ଗୋଟେ ପିଲାକୁ ପୁରା ମେଣ୍ଟରିଂ କରିବ ଅର୍ 6 ମନ୍ଥସ୍, ତାହେଲେ ନିଶ୍ଚୟ ଆମର A1 ସଂଖ୍ୟା ବଢ଼ିବ।
ଆମର ଜିଲ୍ଲାପାଳ ମହୋଦୟଙ୍କର ବେସିକାଲି ଫୋକସ୍ ରହିଲା କି ଯେଉଁ କଣ୍ଟିନ୍ୟୁ ବ୍ୟାଚ୍ 10th କ୍ଲାସ୍ର ପିଲା ଅଛନ୍ତି, ସେମାନଙ୍କର ରେଜଲ୍ଟଟା କେମିତି 100% କରିବା। ଗତ ଥର ଯେଉଁ 2-3% ପଛ ରହିଥିଲେ, ଲାଇକ୍ 97 ପଏଣ୍ଟ ସମଥିଙ୍ଗ ରହିଥିଲା। ତେଣୁ ଆମର କଲେକ୍ଟର ମହୋଦୟଙ୍କର ପ୍ରଥମ ଫୋକସ୍ ଅଛି କି ରେଜଲ୍ଟ 100% ପହଞ୍ଚାଇବା। ତା ସହିତ ଆଜି ଗୋଟେ ସୁନ୍ଦର ମିଶନଟେ ଗୋଟେ ଇନାଗୁରେଟ୍ ହେଇଛି, ତା ନାଁ ହେଉଛି ମେରିଟ୍। ସେ ମେରିଟ୍ର ବେସିକାଲି ଯେଉଁ MERIT ରହୁଛି, ସେଥିରେ ବେସିକାଲି 10th ପିଲାଙ୍କୁ କେମିତି ଗୋଟେ ପ୍ରତି ଟିଚର୍ ସହିତ, ସେଇ ସ୍କୁଲର ଟିଚର୍ମାନଙ୍କ ସହିତ ଗୋଟେ ଆଟାଚ୍ କରିକିରି, ତା ସହିତ କେମିତି A1 ବେଶୀ ଆମ ପିଲା ସିକ୍ୟୋର କରିବେ, ଆଚିଭ୍ କରିବେ, ତା ଉପରେ ଆମର ଫୋକସ୍ ରହିଲା। ତ ଏଇ କଣ୍ଟେକ୍ସଟରେ ଆମର ଏଷ୍ଟିମ୍ଡ କଲେକ୍ଟର ମହୋଦୟ ଆମର ସମସ୍ତ ଯେଉଁ ହେଡ଼ମାଷ୍ଟର୍ସ ମାନେ ଇନ୍ ଟାଇମ୍ରେ ପହଞ୍ଚିଛନ୍ତି ଆଣ୍ଡ ଡିସିପ୍ଲିନ୍ ଭାବରେ କାମ କରୁଛନ୍ତି, ସାର୍ ବହୁତ ଆପ୍ରିସିଏଟ୍ କଲେ ଆଉ ଟିକେ ଆମକୁ ଗାଇଡ଼ କଲେ।
ଜିଲ୍ଲା ମୋ ସ୍କୁଲ ଅଭିଯାନର ନୋଡାଲ ଅଧିକାରୀ ବିଭୁଦତ୍ତ ବେହେରା ଏବଂ ପ୍ରଧାନ ଶିକ୍ଷକ ପ୍ରମଥ ନାଥ ଦେ କାର୍ଯ୍ୟକ୍ରମରେ ସଂଯୋଜିତା କରିଥିଲେ। ଶେଷରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଦେବପ୍ରସାଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ବିଶ୍ୱନାଥ ମିଶ୍ର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।